ନମସ୍କାର ସାଙ୍ଗମାନେ, ଆପଣମାନେ କେବେ ଦେଖିନଥିବେ ଦୋସା, ଖାଇଛନ୍ତି ଦୋସା ହେଲେ ଦେଖିନାହାନ୍ତି କେମିତି ତିଆରି ହେଉଛି ଦୋସା। ମୁଁ ଦେଖାଉଛି ଦୋସା କେମିତି ତିଆରି କରାଯାଏ, ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ କେମିତି ତିଆରି ହେଉଛି ଦୋସା। କ'ଣ ସବୁ ଢାଳିଲେ ଏଠିକି, ତାପରେ ଗୋଲ ଗୋଲ କରିଦେଉଛନ୍ତି ପୁରା ସବୁ ଚାରି ପାଞ୍ଚଟା ଏକାବେଳେ। ତାପରେ ପାଣି ଢାଳୁଛନ୍ତି, କିଛି ତାଙ୍କର ପାଣି ଦେଉଛନ୍ତି ସେ ଇଏର। ତାପରେ କାଟି ଦେଉଛନ୍ତି ସମାନ ଭାଗରେ। ତାପରେ ଇଏ ଆମର ମସଲା ଦେଉଛନ୍ତି ସବୁ, ଆଳୁ କଷା ସବୁ କିଛି ତାଙ୍କର ଦେଉଛନ୍ତି ତା ଉପରେ ସବୁ। ତାପରେ ଆଳୁ କଷା ଉପରେ ପୁଣି ଆହୁରି ଦେଉଛନ୍ତି, ଆମର ସବୁ ମସଲା ସବୁ ଦେଉଛନ୍ତି। ତାକୁ ଚାପି ଦେଉଛନ୍ତି ସବୁ। ଚାପି ଦେଲା ପରେ ତା ଉପରେ ପିଆଜ, କାକୁଡ଼ି କିସ ଦେଉଛନ୍ତି, ବୁଟ ଫୁଟ କିସ ଦେଉଛନ୍ତି। ତାପରେ ସମାନ ଭାଗରେ ସେ କାଟି ଦେଉଛନ୍ତି ସବୁ। କାଟି ଦେଇକି ତାକୁ ସାଇଜ୍ କରିକି ରଖୁଛନ୍ତି। ଏମିତି ସବୁ ସାଇଜ୍ କରିକି ଗୋଟେ ଜାଗାରେ ରଖିକି ଦେଉଛନ୍ତି। ଏମିତି ସବୁ ତିଆରି କରାଯାଉଛି।
अच्छी बात बोली आपको, अच्छी लगी।